ଚିକି, ମତେ କାହିଁ ଅଟକେଇଲୁ? ଆଜି ମତେ ସତ କହିବାକୁ ଦେ ଚିକି, ତାପରେ ହୁଏତ ମୋ ମନରେ ଥିବା ସବୁ ବୋଝ ହାଲକା ହେଇଯିବ। ହେଲେ ପ୍ଲିଜ୍ ତୁ ମତେ ଘରୁ ବାହାର କରିବୁନି ଚିକି। ମୋ ନିଜ ମାଆକୁ ଠିକ୍ କରିବା ପାଇଁ ଆଉ ମୋ ନିଜ ଖର୍ଚ୍ଚ ସବୁ ତୁଲେଇବା ପାଇଁ ମୋତେ ତ ଗୋଟେ ଜବ୍ ଦରକାର ହେବ ନା। ଆଉ ସେ ଜବ୍ଟା ନ ମିଳିବା ଯାଏଁ ମୋତେ ଏଇଠି ପ୍ଲିଜ୍ ଟିକେ ରହିବାକୁ ସୁଯୋଗ ଦେବୁ ପ୍ଲିଜ୍। ଚାଲ, ଆମେ ଏବେ ସତ କଥା କହିଦେବା, ଚାଲ।
ନା, ଏବେ ନୁହଁ, ଟିକେ ତ ଅପେକ୍ଷା କର ରାମ ଠିକ୍ ହେବା ଯାଏଁ। ଏମିତିରେ ବି ମୋ ପରିବାର ବିଶ୍ୱାସ କରିବା ଜାଣିଛନ୍ତି, ଆଉ ମୁଁ ବି ତତେ ଜାଣିଛି। ତୁ ଜମାରୁ ବି ବ୍ୟସ୍ତ ହନି। ତୋର ଏ ସତ କହିବାର ଇଚ୍ଛା ମୁଁ ବହୁତ ଜଲ୍ଦି ପୂରା କରିଦେବି। ଗୋଟେ କଥା ମନେ ରଖ ରୁହି, ମୋ ପରିବାର ଆଉ ମୋ ରାମଙ୍କ ସହିତ ତୁ ଯେମିତି କୌଣସି ଗେମ୍ ନ ଖେଳୁ।
ବିଶ୍ୱାସ ରଖ ଚିକି, ମୁଁ କହିଲି ପରା ବଦଳି ଯାଇଛି, ମୁଁ କିଛି ବି ଭୁଲ କରିବିନି।
ଆଉ ମୁଁ ତତେ ଭୁଲ କରିବାକୁ ହିଁ ଦେବିନି। ତୋ ସାମ୍ନାରେ ମୁଁ ସବୁବେଳେ ହିଁ ଛିଡ଼ା ହେଇଥିବି।
ତୁ ଠିକ୍ କହିଛୁ ଚିକି, ତୁ ମୋତେ ଜାଣିଛୁ, ହେଲେ ମୋତେ ଜାଣିଲେ ବି ତୁ କିଛି ବି କରିପାରିବୁନି ଚିକି, କାରଣ ଏଥର ମୋ ଚାଲ ବୁଝିବା ତ ଦିମାଗରୁ ବାହାରେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।